ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତୀୟ ଯୁବ ବୋଲରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ବାମହାତୀ ପେସର ଅର୍ଶଦୀପ ସିଂଙ୍କ ମେଡେନ୍ 5 ୱିକେଟ୍ ସଫଳତା ଓ ସାଇ ସୁଦର୍ଶନଙ୍କ ଡେବ୍ୟୁ ଅର୍ଦ୍ଧଶତକ ଭାରତକୁ ସିରିଜ୍ରେ 1-0ରେ ଆଗୁଆ କରିବାରେ ସହାୟକ ହୋଇଛି। ତେବେ ଆସନ୍ତାକାଲି ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ଥିଲାବେଳେ ପ୍ଲେଇଂ 11କୁ ନେଇ ବିସିସିଆଇର ଏକ୍ସପେରିମେଣ୍ଟ ବରକରାର ରହିଛି। ଏଥିପାଇଁ ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଦଳର ଅଧିନାୟକ କେ.ଏଲ୍. ରାହୁଲ ପୁଣି ଥରେ ଭାରତୀୟ ପ୍ଲେଇଂ 11ରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ଆସନ୍ତାକାଲି ମ୍ୟାଚ୍ର ଭାରତୀୟ ପ୍ଲେଇଂ 11। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ ଆଣ୍ଡ ସପୋର୍ଟ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗତକାଲି ଜୋହାନ୍ସବର୍ଗରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ 8 ୱିକେଟ୍ରେ ଘରୋଇ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଆଫ୍ରିକୀ ଅଧିନାୟକ ଏଡେନ୍ ମାର୍କରମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟିମ୍ ଇଣ୍ଡିଆର ଯୁବ ବୋଲର ଅର୍ଶଦୀପ ସିଂ ଏବଂ ଅଭେଶ ଖାନଙ୍କ ଅଗ୍ନିବର୍ଷୀ ବୋଲିଂ ଆଗରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ଦକ୍ଷିଣ ଆଫ୍ରିକାର ସମ୍ପୂର୍ଣ୍ଣ ଦଳ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲା ବେଳେ ମାତ୍ର 116 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦକ୍ଷିଣ ଆଫ୍ରିକା। ସେପଟେ ଦ୍ୱିତୀୟ ଇନିଂସରେ କେବଳ 16.4 ଓଭରରେ 117 ରନ୍ କରି ଟାର୍ଗେଟ ହାସଲ କରିନେଇଥିଲା ଭାରତ। ଦଳ ପକ୍ଷରୁ ଶ୍ରେୟସ ଆୟର 52 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲା ବେଳେ 55 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଡେବ୍ୟୁଟାଣ୍ଟ ସାଇ ସୁଦର୍ଶନ। ତେବେ ଆସନ୍ତାକାଲି ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆକୁ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆର ନଜର ରହିବ। ଏଥିପାଇଁ ଭାରତୀୟ ଦଳର ଟିମ୍ ମ୍ୟାନେଜମେଣ୍ଟ ଆଗାମୀ ମ୍ୟାଚ୍ର ପ୍ଲେଇଂ 11କୁ ନେଇ ବଡ଼ ଧରଣର ପରିବର୍ତ୍ତନ କରିପାରେ ବୋଲି ସୂଚନା ମିଳିଛି। ଯେମିତିକି ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ମହାବଳୀ ଫିନିସର ରିଙ୍କୁ ସିଂ ଖେଳିନଥିଲା ବେଳେ ଦ୍ୱିତୀୟ ଦିନିକିଆରେ ସେ ଦଳକୁ ଫେରିବେ ବୋଲି ଜଣାପଡ଼ିଛି। ତେବେ ଏମିତି ହେଲେ ତିଲକ ବର୍ମାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାରେ ବସିବାକୁ ପଡ଼ିବ। ସେହିପରି ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଥିବା ଦୀପକ ଚହରଙ୍କ ରିପ୍ଲେସମେଣ୍ଟ ଭାବରେ ଦଳରେ ସାମିଲ ହୋଇଥିବା ଆକାଶଦୀପଙ୍କୁ ମଧ୍ୟ ଭାରତୀୟ ପ୍ଲେଇଂ 11ରେ ଦେଖିବା ପାଇଁ ମିଳିପାରେ। ଏଠାରେ କହିଦେବାକୁ ଚାହିଁବୁ ଯେ ଆସନ୍ତା 21 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ 26 ତାରିଖ ଠାରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାର କାର୍ଯ୍ୟସୂଚୀ ରହିଛି।